ମୋ ନେଇ ଦେବି। ତୁ ନ ଆସିବୁ ମୁଁ ନେଇ ଦେବି। ଯାହା ତୁ ମତେ କହିବୁ ସେଇ କଥା ମୁଁ ମାନିବି। କହିବୁ ଯଦି ତୋ ପାଇଁ ଜୀବନ ମୁଁ ଦେବି। କହିବୁ ଯଦି ମୋ ପାଇଁ ଜୀବନ ମୁଁ ଦେବି। ମାମନା ଚନ୍ଦନା ଆଖି ତୁ ଛୋରା, ମାମନା ଚନ୍ଦନା ଆଖି ତୁ ଛୋରା। ନୂଆ ପରିଚୟ ମିଳିଲା, ହାତ ଧରି କିଏ ଜଣେ ଆପଣାର କରିନେଲା। ଓ ହାତ ଧରି କିଏ ଜଣେ ଆପଣାର କରିନେଲା।
ଶର୍ମିଳା, ଆମର ଏକମାତ୍ର ପୁଅ ବଣ୍ଟି, ସେ 5 ବର୍ଷ କାଳ ଦିଲ୍ଲୀରେ ରହି ପାଠ ପଢୁଥିଲା। ହେଲେ ତା ପାଠ ପଢା ସାରି ଆଜି ଘରକୁ ଫେରି ଆସିଛି। ଏ ମହଲର ରାଜକୁମାର ଆସୁଛି। ଆଉ ତମେ ତା ପାଇଁ କିଛି ବନ୍ଦୋବସ୍ତ କରିଛ ନା ନାଇଁ?
ମା, ଏତେ ଦିନ ପରେ ଆମ ପୁଅ ଫେରି ଆସୁଛି। ଏକଥା ଶୁଣିଲା ପରେ ମୋ ମନ ଖାଲି ନାଚି ଉଠୁଛି। କେତେବେଳେ ମୋ ପୁଅ ଘରକୁ ଫେରିବ, ସେଇ କଥା ମୁଁ ଭାବୁଛି।
ଆରେ, ତୁ ବ୍ୟସ୍ତ ହଉଛୁ କାହିଁକି? ଆଉ କିଛି ସମୟ ଅପେକ୍ଷା କର, ଆମ ପୁଅ ଆସି ପହଞ୍ଚିଯିବ।
ସତରେ ବାପା, 5 ବର୍ଷ କାଳ ତମମାନଙ୍କ ଦୂରରେ ରହି ମୁଁ ତୁମକୁ ବହୁତ ମିସ୍ କରୁଥିଲି ବାପା।
ଆଉ ମିସ୍ କରୁଥିଲେ। ଆଜିଠୁ ଆମର ସମସ୍ତ ବିଜନେସ୍ ତୁ ବୁଝିବୁ।
ବାପା, ଏସବୁ ବିଷୟରେ ମୁଁ ତ କିଛି ଜାଣିନି।
ଆରେ, ଖବର କହନ୍ତି ତୋତେ ସବୁ ବତେଇ ଦବ। ଆଉ ତୋ ସେଫ୍ଟି ପାଇଁ ମୁଁ ଜଣକୁ ରଖିଛି।
କିଏ ସେ?
ସେ ହଉଛି ଜଗତ।
ବାବୁ, ନମସ୍କାର।
ଏ ହଉଛି ଜଗତ। ଆଜିଠାରୁ ସବୁବେଳେ ତୋ ବଡିଗାର୍ଡ ରହିବ, ବୁଝିଲୁ?
ହଁ ବାବୁ, ଏ ଘରର ସୁରକ୍ଷା ପାଇଁ ମୋ ଜୀବନ ବି ଦେଇଦେବି।
Very good.
ଆରେ ଶର୍ମିଳା, ପୁଅଟା ଏତେ ଦିନ ଘରକୁ ଫେରିଛି, ଆଉ ତମେ ତା ପାଇଁ କିଛି ଭଲ ଖାଇବାର ବନ୍ଦୋବସ୍ତ କର।
ଆରେ, ମୁଁ କଣ ମନା କରୁଛେ? ଆଉ ଚାଲୁନା।
ମୁଁ ଏବେ ଯାଉଛି ସାନ ବାବୁ। ମାଇଣ୍ଡ କରିବେନି। ଆଜି ଟିକେ କଣ ବିରିୟାନୀ ଫିରିୟାନୀ ଟିକେ ହେଇଥିବ ଆଉ। ଚାଲନ୍ତୁ ଆଜ୍ଞା।
ଚାଲ ଶର୍ମିଳା।
ଓ, ତମେ ତାହେଲେ ଗୋଲ।
ନାଇଁ ବାବୁ, ପିଲାଦିନେ ମୋ ନାଁ ଜଗା ଥିଲା। ଆଜି ଏ ପରିସ୍ଥିତି ମତେ ଜଗାରୁ ଜଗନ କରିଦେଇଛି।
ତାହେଲେ ତୁମର ତୁମେ ଖେଦାଇ ପାରିବ?
ସବୁ କରିବି ବାପୁ, ତମ ପାଇଁ ଦରକାର ପଡ଼ିଲେ ମର୍ଡର କରିବି, ମର୍ଡର।
ମୁଁ କେବଳ ତୋ ପରି ମଣିଷଟିଏ ଖୋଜୁଥିଲି। ଆରେ ତପନ, ମୁଁ ସହରରେ ରହି ରହି ବହୁତ ବୋର ହେଇଗଲିଣି। ଚାଲ, ଆମେ ଯଦି କୋଉ ଗାଁକୁ ବୁଲି ଆସିବା। ଆରେ ଚାଲ ୟାର।